ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପୋର୍ଟାଲ ଅଛି, ଯେଉଁଥିରେ କି ଆମେ ନିଜେ ନିଜ ମୋବାଇଲରେ ଘରେ ବସି ବିନା ମୂଲ୍ୟରେ income certificate, resident certificate, caste certificate ଆଉ ଡୁପ୍ଲିକେଟ୍ ମାର୍କସିଟ୍ ଆବେଦନ କରିପାରିବା। ତ ଆସନ୍ତୁ, ଏହା କିଭଳି ଭାବେ ଆବେଦନ କରିପାରିବା ଆଗକୁ ଦେଖିବା। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ କେମିତି ନୂଆରେ ରେଜିଷ୍ଟ୍ରେସନ କରିବା। ତ ଆମେ ପ୍ରଥମେ ଗୁଗଲ ଓପେନ୍ କରିନେବା। ଗୁଗଲରେ ଆପଣ ଟାଇପ୍ କରିନେବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କଲା ପରେ ଏଣ୍ଟର କରିନେବେ। ଉପରେ ଦେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଗୋଟେ ଲିଙ୍କ ଅଛି, ତା ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ନୂଆ ଗୋଟେ ପେଜରେ ଓପେନ୍ ହେଇଯାଇଛି। ତଳକୁ ଦେଖିବେ ଲେଖା ହେଇଛି resident income certificate। Income certificate click କରିନେବେ। ନୂଆ ପେଜ ଉପରେ ଖୋଲିବ, ତା ଉପରେ ପ୍ରୋସିଡରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଲଗ୍ଇନ୍ ପେଜରେ ଖୋଲିଗଲା। ତ ତଳକୁ ଦେଖିବେ ରେଜିଷ୍ଟର here, ତା ଉପରେ କ୍ଲିକ୍ କରିବେ। କଲା ପରେ ଦେଖିବେ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣ ଫୁଲ ନେମ୍ରେ ଆପଣଙ୍କର ପୁରା ନାଁଟା ଏଠି ଏଣ୍ଟର କରିନେବେ। ପୁରା ନାଁଟା ଏଣ୍ଟର କଲା ପରେ ତଳେ ଆପଣଙ୍କୁ ଆପଣଙ୍କର ଇମେଲ ଆଇଡି ଯୋଉଟା ରନିଂ ଥିବ, ସେଇ ଇମେଲ ଆଇଡିଟି ଏଠି ଏଣ୍ଟର କରିନେବେ। ଏହାପରେ ଆପଣ ମୋବାଇଲ ନମ୍ବରଟି ଆପଣଙ୍କର ଏଣ୍ଟର କରିନେବେ। ଯୋଉ ମୋବାଇଲ ନମ୍ବରଟି ଆପଣଙ୍କର ଆକ୍ଟିଭ ଥିବ, ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିନେବେ। ଏହାପରେ ଆପଣ ପାସୱାର୍ଡ ଗୋଟେ ଦେଇଦେବେ। ପାସୱାର୍ଡ ଦେଲା ପରେ ତଳେ ଦେଖିବେ ସିଲେକ୍ଟ ଷ୍ଟେଟ୍ ଉପରେ ଆପଣ ଆପଣଙ୍କର ଷ୍ଟେଟଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ କ୍ୟାପଚା ଅଛି, କ୍ୟାପଚା ଏଣ୍ଟର କରିନେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଏଥିରେ ଦେଖିବେ କ୍ୟାପଚା ଏଣ୍ଟର କରିନେବେ। ଏଣ୍ଟର କଲା ପରେ ତଳେ I agri ଏଥିରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଆଉ ଗୋଟେ ନୂଆ ପେଜରେ ଓପେନ୍ ହେଇଗଲା। ଏଥିରେ ଆପଣ ଦେଖିବେ ଉପରେ ଇମେଲ, ତଳେ ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣଙ୍କୁ ଇମେଲରେ ଯୋଉ ଇମେଲଟା ଦିଆହେଇଛି, ସେଇ ଇମେଲରେ ଆଉ ମୋବାଇଲ ନମ୍ବରରେ ଆପଣଙ୍କୁ ଗୋଟେ ଓଟିପି ଯାଇଥିବ। ତ ସେଇ ଇମେଲର ଓଟିପି ଏଥିରେ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଅଟୋମେଟିକ ଇଏ ଭେରିଫାଇ ହେଇଯିବ। ଦେଖିବେ ରାଇଟ୍ ସାଇଡ୍ ଗୋଟେ ଟିକ୍ ଚିହ୍ନ ଆସିବ। ତ ଇଏ ଭେରିଫାଇ ହେଇଗଲା ଇମେଲର ଓଟିପିଟା। ବର୍ତ୍ତମାନ ମୋବାଇଲ ନମ୍ବରର ଯୋଉ ଓଟିପି ଅଛି, ମୋବାଇଲ ଯୋଉ ଆପଣଙ୍କୁ ଓଟିପି ଆସିଥିବ ମୋବାଇଲ ନମ୍ବରରେ, ସେଇ ଓଟିପିଟି ମୋବାଇଲ ଓଟିପି ଜାଗାରେ ଏଣ୍ଟର କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଇଯିବ।